କାଲି ଯୋଉଟା ଆମେ HSN ଯୋଉଟା ମୁଁ ଓମିଟ୍ କରିଥିଲି, HSN କୋଉଟା? ଯୋଉଟା ଆମେ ପ୍ରଡକ୍ଟ ନେମ୍, ମାନେ ଯୋଉ ଆମର ପାର୍ଟି ନାଁ ଯେତେବେଳେ ଆମେ କ୍ରିଏଟ୍ କରୁଥିଲେ, ସେତେବେଳେ ଆମେ ତାର ସେଟ୍ ଅଲ୍ଟର GST ଡିଟେଲଟାକୁ ଯେତେବେଳେ ୟେସ୍ କରୁଥିଲେ, ୟା ଫିର୍ ଆମେ କମ୍ପାନୀ କ୍ରିଏସନ ପରେ ଆମେ ଯେତେବେଳେ F11 ଯାଇକି ଷ୍ଟାଚୁଟାରୀ ଟାକ୍ସେସନ ଯାଇକି GST ଟାକୁ ଏନାବଲ କରୁଥିଲେ, ଆଣ୍ଡ ସେଇଠି ଯୋଉ ଆମେ ପାସ୍ କରୁଥିଲେ, ଆମର ପରସେଣ୍ଟେଜଟା ପାସ୍ କରୁଥିଲେ, GST ଭ୍ୟାଲୁଟା ପାସ୍ କରୁଥିଲେ, ସେଠି ଗୋଟେ ଥିଲା ତମର HSN, right? ସେ HSN ଟା ମୁଁ କହିଥିଲି ମୁଁ ତମକୁ ପଛରେ କହିବି, ରାଇଟ୍? ତ ସେ HSN ର ମିନିଂ କ'ଣ? HSN stand for Harmonized System Nomenclature, right? ତା ମିନିଂ କ'ଣ? Declare with aggregate turnover less than 1.5 crore, no need to use or mention any HSN code, right? ଯାହାର ବିଜନେସ ର ଟର୍ନଓଭର ତମର 1.5 crore ରୁ ବିଲୋ ଥିବ, ତାର HSN code ଦରକାର ନାହିଁ। Dealer with aggregate turnover between 1.5 crore to 5 crore, right? 1.5 crore to 5 crore ଭିତରେ ଯଦି ତାର ଟର୍ନଓଭର ଯଦି ହଉଛି, ତାହେଲେ ତାର HSN code 2 digit ର ରହିବ, right? More than 5 crore is need to use or mention 4 digit of HSN code wise commodities the invoice, right? ଯଦି ମୋର 5 crore ରୁ more than ଯଦି ଅଛି, ତାହେଲେ ତାର 4 digit ରହିବ। 1.5 ରୁ 5 crore ଭିତରେ ଯାହାର ଟର୍ନଓଭର ଥିବ, ତାର 2 digit ର HSN code ରହିବ। ଯାହାର 5 crore ରୁ ଏକ୍ସେସ୍ ଯଦି ହଉଛି ତାର ଟର୍ନଓଭର, ତାର 4 digit ର HSN code ରହିବ। And more than 5 crore and dealing in import export, right? ଯଦି ତମର ତାର ମାନେ ଟର୍ନଓଭର ଯଦି ହଉଛି more than 5 crore and deal କରୁଛି, ଯଦି ଇମ୍ପୋର୍ଟ ଏକ୍ସପୋର୍ଟ ର ଯଦି ବିଜନେସଟାକୁ ସେ ଡିଲ୍ କରୁଛି, ତାହେଲେ ତାର 8 ଡିଜିଟ ର HSN କୋଡଟା ରହିବ, 8 ଡିଜିଟ ର HSN code. ବୁଝିଲା? କ୍ଲିୟର?
Yes, sir.
ବାସ୍, ମୁଁ ଏଇଟା ପଛରେ ଆଟାଚ୍ କରିଦେବି।
Yes, sir.
Okay, ତ HSN କୋଡଟା ତମର ବେସିକାଲି ତମର କମ୍ପାନୀ ଉପରେ, କମ୍ପାନୀର ଟର୍ନଓଭର ଉପରେ ଡିପେଣ୍ଡ କରେ। କୋଉ କମ୍ପାନୀର କେମିତି ପ୍ରକାର ଟର୍ନଓଭର ହଉଛି, ତା ସେଇ ହିସାବରେ ତମର HSN କୋଡଟା ମେନସନ କରାହୁଏ। ସବୁ କମ୍ପାନୀରେ ରୁହେନି। ଯେମିତି ବଡ଼ ବଡ଼ କମ୍ପାନୀ ମାନଙ୍କରେ ହିଁ, ଯେମିତି ରିଲାଏନ୍ସ ହଉ, ତାର ଟର୍ନଓଭର ସେତିକି ହେଇ ହଉଥିବ। ଯେମିତି ତମର TCS ହଉ, ରାଇଟ୍? ଯେମିତି ତମର ମାନେ IBM ହଉ, ରାଇଟ୍? କଗ୍ନିଜେଣ୍ଟ ହଉ, ଏସବୁ କମ୍ପାନୀ ମାନଙ୍କର ତାଙ୍କର ଟର୍ନଓଭର ତାଙ୍କର ସେତିକି ଲେଭେଲର ହଉଛି ବୋଲି ତାଙ୍କର HSN କୋଡଟା ଦିଆ ହୁଏ। ମୁଁ ଯଦି କହିବି ଆମର ଗୋଟେ ଲୋକାଲ କମ୍ପାନୀ, ତାର ଟର୍ନଓଭର ହାର୍ଡଲି ତାର 50 ଲାକ୍ସର ହଉଥିବ, ରାଇଟ୍? ତ ସିଏ HSN code ତାକୁ ଦରକାର ନାହିଁ। ବିଲୋ 1.5 କରୋଡ଼ର ଯାହାର ଟର୍ନଓଭରର ବିଜନେସ୍ ରହୁଛି, ତାର HSN code ଦରକାର ନାହିଁ। 1.5 ରୁ 5 କରୋଡ଼ ଭିତରେ ଯଦି ହଉଛି, ତାହେଲେ 2 ଡିଜିଟ୍ର HSN code. 5 କରୋଡ଼ରୁ ଉପରକୁ ଯଦି ହଉଛି, ତାହେଲେ 4 ଡିଜିଟ୍ର HSN code. ଯଦି 5 କରୋଡ଼ରୁ ଉପରକୁ ତାର ଟର୍ନଓଭର ହଉଛି ଆଣ୍ଡ ସେ ଡିଲ୍ କରୁଛି ଇମ୍ପୋର୍ଟ ଏକ୍ସପୋର୍ଟ ପାଇଁ, ଯଦି ଡିଲ୍ କରୁଛି, ତାହେଲେ 8 ଡିଜିଟ୍ର HSN କୋଡଟା ତାର ରିକ୍ୱାୟାର୍ଡ ଅଛି ତାର ଇନଭଏସରେ, ରାଇଟ୍? ଦେଖ, ଆଜି ଆମେ କରିବା debit note and credit note transaction. ତ ଡେବିଟ୍ ନୋଟ୍ କ୍ରେଡିଟ୍ ନୋଟ୍ କରିବା ପାଇଁ ହେଲେ ସେ କ'ଣ କହିଛି ଦେଖ। ପ୍ରଥମେ ମୋର company bought 100 numbers of computers at rupees 10,000 each from Sharma Traders, Karnataka, and ତାର purchase invoice number this with GST at 18%, right? And second part ରେ କରିଛି, ସେ ତ 100 numbers ର computer ସେ କିଣିଦେଲା 10,000 rupees ର। Then ସେ କଣ କରିଛି, କିଣି ସାରିଲା ପରେ return 50 numbers of computer to Sharma Traders against invoice number, ଯୋଉ invoice ରେ ସେ କିଣିଥିଲା ତାର against invoice number due to bad quality, right? ଯୋଉ କମ୍ପ୍ୟୁଟର ସେ 100 ନମ୍ବର୍ସ କିଣିଥିଲା, ତା ଭିତରୁ 50ଟା କମ୍ପ୍ୟୁଟର ତାର କ୍ୱାଲିଟି ଭଲ ନାହିଁ, ତ ସେ ତାକୁ ରିଟର୍ନ କରିବ। ତ ଏଇ ଯୋଉ କିଣି ସାରିଲା ପରେ ଯୋଉ ରିଟର୍ନଟା ହୁଏ, ଏଇଟା ପ୍ରାୟତଃ ସବୁ ଅର୍ଗାନାଇଜେସନ ହୁଏ। ଧର ମୁଁ ଗୋଟେ ପ୍ରଡକ୍ଟ ମୁଁ ଅର୍ଡର ଦେଇଛି, ସେଟା ଡିଫେକ୍ଟ ହେଲା। ଡିଫେକ୍ଟ ହେଲା ଯଦି ମୁଁ ରିଟର୍ନ କରିବି ନା, ତ ଯେତେବେଳେ ମୁଁ ଅର୍ଡର ଦେଇଛି, ତ ସେଇଟା ତ ମୋର ଏଣ୍ଟ୍ରି ହେଇଥିବ। ଯେତେବେଳେ ମୁଁ ରିଟର୍ନ କରିବି, ସେଇଟା ବି ମୋତେ ଏଣ୍ଟ୍ରି କରିବା ନିହାତି ଦରକାର କି ମୁଁ 100 ରୁପିସ୍, 100 ପିସ୍ର ମୁଁ କମ୍ପ୍ୟୁଟର ଅର୍ଡର କରିଥିଲି, ତା ଭିତରୁ 50ଟା ମୁଁ ରଖିଲି, 50ଟା ମୁଁ ରିଟର୍ନ କଲି due to bad quality, right?
ତ ଏଇଭଳିଆ କେସରେ ତମର କେମିତି ଏଣ୍ଟ୍ରି ହୁଏ ତମର ଟାଲି ଭିତରେ, ରାଇଟ୍? ଦେଖିବା। ତ debit note, credit note, purchase ପାଇଁ ତମର ଡେବିଟ୍ ନୋଟ୍ ୟୁଜ କରାଯାଏ, ପରଚେଜ ରିଟର୍ନ ପାଇଁ ତମର ଡେବିଟ୍ ନୋଟ୍ ୟୁଜ କରାଯାଏ ଆଣ୍ଡ ତମର ସେଲ୍ସ ରିଟର୍ନ ପାଇଁ ତମର କ୍ରେଡିଟ୍ ନୋଟ୍ ୟୁଜ କରାଯାଏ। ସେଟା ପ୍ରଥମରୁ ଏନାବଲ ନଥିବ, ତମକୁ ଏନାବଲ କରିବାକୁ ପଡିବ, ରାଇଟ୍? ତ ଆମେ କଣ କରିବା? F11 ଯିବା, ଆକାଉଣ୍ଟିଂ ଫିଚର୍ସ। ଆକାଉଣ୍ଟିଂ ଫିଚର୍ସରେ ଦେଖ, ସେଇଠି ମୋର ଏଣ୍ଟର ଏଣ୍ଟର ମାରିକି ଆସ। ଏଇଠି ତମର ଅଛି purchase invoice number yes, then use debit and credit note। ସେଇଟା ମୋର ନୋ ନୋ ଅଛି, ବାଇ ଡିଫଲ୍ଟ ନୋ ଥାଏ, ତାକୁ ୟେସ୍ କରିବ। Yes, right? Use debit and credit note yes କରିବ। ତାପରେ credit record credit note in invoice mode yes, record debit note in invoice mode yes। କାରଣ ତମେ ଯେତେବେଳେ ରିଟର୍ନ କରିବ, ସେଟା ତମର କୋଉ ବିହାଫରେ ତମେ ରିଟର୍ନ କରୁଛ, କୋଉ ଇନଭଏସ୍ ଥ୍ରୁରୁ ତମେ ରିଟର୍ନ କରୁଛ, ସେଟା ମେନସନ କରିବାକୁ ପଡିବ। ଫର ଏକ୍ସାମ୍ପଲ, ଯେମିତି ନର୍ମାଲ ଆମ ଲାଇଫରେ ଦେଖ, ଧର ମଲରୁ, ବିగ్ ବଜାରରୁ ତମେ ଗୋଟେ ଟି ସାର୍ଟ କିଣିକି ଆଣିଲ, ରାଇଟ୍? ସେଟା ତମର, ତମେ ସେଠି କିଣିକି ଆଣିଲ, ଘରେ ଆସି ଦେଖିଲା ପରେ ଦେଖିଲ ଟିକେ ନାକୁ କୋଉଠି ଫଟା ଅଛି, ମାନେ ଚିରି ଯାଇଛି, ରାଇଟ୍? ତାକୁ ରିଟର୍ନ କରିବ। କଣ ଖାଲି ଟି ସାର୍ଟକୁ ନେଇକି ଗଲେ କଣ ସିଏ ରିଟର୍ନ କରିଦବ? ରିଟର୍ନ କରିବ ନା, ତା ସହିତ ତମକୁ ବିଲ୍ ନେଇକି ଯିବାକୁ। ସେ ବିଲ୍ଟା ହଉଛି ଏଗେନଷ୍ଟ ଇନଭଏସ୍। ସେମାନେ ଯେତେବେଳେ ଏଣ୍ଟ୍ରି କରିବେ, ସେମାନେ ମାନେ ସିଏ ତ ସେଲ୍ କରିଦେଇଛନ୍ତି, ତମେ ମାନେ ପେମେଣ୍ଟ ବି କରିଦେଇଛ, ରାଇଟ୍? ତମେ ଯେତେବେଳେ ରିଟର୍ନ କରିବ ତାକୁ, ତାପରେ ସେ ଯୋଉ ଇନଭଏସ୍ ନମ୍ବରଟା ଯୋଉ ରେଜ୍ କରିଥିବେ ସେମାନେ, ତା ଏଗେନଷ୍ଟରେ ସେମାନେ ତାକୁ ରିଟର୍ନ ବୋଲି ଆକ୍ସେପ୍ଟ କରିବେ, ବୁଝିଲା? ତ ସେଥିପାଇଁ F11 ଯାଇକି ଡେବିଟ୍ ନୋଟ୍, କ୍ରେଡିଟ୍ ନୋଟ୍ ତିନିଟା ଅପସନଟାକୁ ତମକୁ ୟେସ୍ କରିବାକୁ ପଡିବ। କ୍ଲିୟର ରୋହିତ? କ୍ଲିୟର?
Yes, sir.
Accept କରିବା। ଦେନ୍ ଆମେ ଯିବା ଆମର କ୍ୱେଶ୍ଚିନ୍ କୁ। ତ ଟ୍ରାଞ୍ଜାକ୍ସନ ଏଠି କଣ ଅଛି? Company purchase 100 numbers of computer at ₹10,000, right? Sharma Traders ରୁ ସେ 10,000 per piece, per item ହିସାବରେ 100ଟା କମ୍ପ୍ୟୁଟର ସେ କିଣିଛି। ତ ଆମେ ଯିବା ଡାଇରେକ୍ଟଲି ଆକାଉଣ୍ଟିଂ ବାଉଚର। ମୁଁ ଆଉ ଲେଜର ଫେଜର କ୍ରିଏଟ୍ କରୁନି, ଡାଇରେକ୍ଟ ମୁଁ ଲେଜର କ୍ରିଏଟ୍ କରିବି, ରାଇଟ୍? ତ ପରଚେଜ ବାଉଚର ମୋର F9, ମୋର ଇନଭଏସ୍ ନମ୍ବର ଦିଆହେଇଛି PUR/02। Party name ମୁଁ ତିଆରି କରିନି, ମତେ ତିଆରି କରିବାକୁ ପଡ଼ିବ। ତ ଏଠି ଡାଇରେକ୍ଟଲି ମୁଁ ଲେଜର ସ୍କ୍ରିନକୁ ଯିବା ପାଇଁ କ'ଣ ସର୍ଟକଟ୍ କି ଅଛି? ଶର୍ମା ଟ୍ରେଡର୍ସ ମତେ ତିଆରି ଶର୍ମା
Control C, sir.
ହଁ।
Alt C, sorry, sir.
Alt C, right? Control C ନାହିଁ, Alt C. Then ଏଠି Sharma Traders under sundry creditor, maintain bill by bill, days କିଛି ଦେଇଛି, ଡିଫଲ୍ଟ ପିରିୟଡ଼ ଡେଜ୍ ନା ଦେଇନି, ତ ତମେ ତାକୁ ଓମିଟ୍ କରିପାର। ଏତିକି ମନେ ରଖିଥାଅ, ଯେତିକି ତମ ପାଖରେ ଇନଫର୍ମେସନ ଆସୁଛି, ଧର ତମେ କୋଉଠି ପାଇଲ, ହେଲା, ଆକାଉଣ୍ଟାଣ୍ଟ ଆକାରରେ ପାଇଲ କିମ୍ବା ତମେ ଚାର୍ଟେଡ ଆକାଉଣ୍ଟିଂ ଫାର୍ମରେ ତମେ ପାଇଲ, ଯେତିକି ଇନଫର୍ମେସନ ଆସୁଛି, ଯୋଉ ପ୍ରକାର ଆସୁଛି, ସେଇ ପ୍ରକାର ଏଣ୍ଟ୍ରି କରିବ। ଆକାଉଣ୍ଟସରେ କେବେ ବି ରିସ୍କ ନବନି। ହଁ, ଏଇଟା ମୋ ଜିନିଷ ତ, ହଁ ଯେ ଛାଡ଼ କରିଦବା, ପଇସା ପତ୍ର ଟିକେ ରାଉଣ୍ଡ ଫିଗର କରିଦବା ନା। ସେ ମନିଟାରୀ ଟ୍ରାଞ୍ଜାକ୍ସନରେ ଯେତେବେଳେ ତମେ କାମ କରିବ, କୌଣସି ଅର୍ଗାନ, ତମେ ପର୍ସନାଲ କାମ କର ସେଟା ଅଲଗା କଥା, କୌଣସି ଅର୍ଗାନାଇଜେସନରେ ଯଦି କାମ କରିବ, ଯୋଉ ପ୍ରକାରରେ ରିପୋର୍ଟ ଆସୁଛି, ଯୋଉ ପ୍ରକାରରେ ଡାଟା ଆସୁଛି, ସେଇ ପ୍ରକାରରେ ହିଁ ଏଣ୍ଟ୍ରି କର, ରାଇଟ୍? ପଇସା ପତ୍ର ମାମଲାରେ କେବେ ବି ରିସ୍କ ନବ ନାହିଁ। ଅର୍ଗାନାଇଜେସନ ଅଣ୍ଡରରେ କେବେ ବି ରିସ୍କ ନବନି, କାରଣ ପରେ ସେଇଟା ତମକୁ ପସ୍ତେଇବାକୁ ପଡିବ। କାରଣ ଏଇଟା ପର୍ସନାଲ ଏକ୍ସପିରିଏନ୍ସରୁ ମୁଁ କହୁଛି। ଆମେ ଯୋଉ ଏତେ ବର୍ଷ ହେଲାଣି ଆମେ କାମ କରି ଆସିଲୁଣି, ରାଇଟ୍? ଏଇ ଇଏରେ ଏସବୁ ଜିନିଷ ମନିଟାରୀ ଟ୍ରାଞ୍ଜାକ୍ସନରେ କେବେ ବି ରିସ୍କ ନବନି, ରାଇଟ୍? ଯାହା ଯେମିତି ଇନଫର୍ମେସନ ଆସୁଛି, ସେଇ ହିସାବରେ ତମେ ଏଣ୍ଟ୍ରି କରିବ। ତ ଏଇଠି ଯେମିତି ମୁଁ ମୋର ଡିଫଲ୍ଟ ପିରିୟଡ଼ ନାହିଁ, ମୁଁ କୋଶ୍ଚିନ୍ରେ ଡିଫଲ୍ଟ ମାନେ କେତେ ଦିନ କ୍ରେଡିଟ୍ ପିରିୟଡ଼ରେ ସେ ଆଣିଛି ସେଇଟା ମେନସନ୍ ନାହିଁ, ତ ମୁଁ ଏଇଠି ଓମିଟ୍ କରିଦେଲି। ଏବେ ଯଦି ମୁଁ ପର୍ସନାଲ ଏଣ୍ଟ୍ରି କରିଦିଅ 30 ଡେଜ୍, ମୁଁ ତମକୁ ପଢଉଛି ନା, ମୁଁ ତମକୁ ପ୍ରାକ୍ଟିକାଲ କରୁଛି, ତ ମୁଁ ଏଇଠି ମନେ ଇଚ୍ଛା ଦେଇ ଦେଇଥାନ୍ତି 30 ଡେଜ୍। ନା, ଯେତିକି ଅଛି ସେଇ ଅନୁସାରେ ଏଣ୍ଟ୍ରି କର, ରାଇଟ୍? ତ ଆକ୍ସେପ୍ଟ କରି କରିକି ଆସିଲା ପରେ ସେଟ୍ ଅଲ୍ଟର ଜିଏସଟି ଡିଟେଲ, ତାକୁ ୟେସ୍ କରିବ। ରେଗୁଲାର not applicable. ଏଠି ତମେ ଦବ ଜିଏସଟି ନମ୍ବର କେତେ କ'ଣ ଅଛି, 29AAAGM, କାରଣ କର୍ଣ୍ଣାଟକା ଷ୍ଟେଟର, GM0289C1ZF। Accept it. Accept. Then purchase account item ମୋର already create ହେଇକି ଅଛି, computers 100, 10,000, price is 10,000, yes, 10,000. Enter. Selection ରୁ ବାହାରକୁ ଆସିବ। GST 18% କହିଛି, ତ ସେଣ୍ଟ୍ରାଲ ଟ୍ୟାକ୍ସ ମୋର CGST ମୋର ଲାଗିଲା, ରାଇଟ୍? ଆଣ୍ଡ SGST ବି ଆମେ ଲଗେଇବା। Accept it. ବୁଝିଲା? ଆକ୍ସେପ୍ଟ ହେଇଗଲା। ଏବେ ସେ କହିଛି କ'ଣ ଯେ return 50 numbers of computer to Sharma Traders against invoice number this to the bad quality, right? Due to bad quality, bad quality ସକାଶେ ତମର 50 numbers ତମେ ରିଟର୍ନ କରୁଛ। କଣ କରିବା ଏବେ? ଆମେ ଡେବିଟ୍ ନୋଟ୍ ଏଣ୍ଟ୍ରି କରିବା। ପରଚେଜ ପାଇଁ ଡେବିଟ୍ ନୋଟ୍, ସେଲ୍ସ ପାଇଁ କ୍ରେଡିଟ୍ ନୋଟ୍। ତ ତମେ ଯେତେବେଳେ ତମର F11 ଯାଇକି ଆକାଉଣ୍ଟିଂ ଫିଚର୍ସ ଯାଇକି ଯେତେବେଳେ ତମେ ଡେବିଟ୍ ନୋଟ୍, କ୍ରେଡିଟ୍ ନୋଟ୍ କୁ ଏନାବଲ କରୁଛ, ଦେଖ ଏଠି ତମର ଏନାବଲ ହେଇଯାଇଛି କ୍ରେଡିଟ୍ ନୋଟ୍। ବଟନ ବାରରେ ତମର credit note and debit note ତମର ଏନାବଲ ହେଇଯାଇଛି, ଆଗରୁ ନଥିଲା, ରାଇଟ୍? ତ ତମେ ଏଇଠି ଡେବିଟ୍ ନୋଟ୍ ତମେ କ୍ଲିକ୍ କର, ତ ଉପରେ ତମର ଡେବିଟ୍ ନୋଟ୍ କହିକି ଆସିବ, ତମର ଅପସନଟା ତମର ଡେବିଟ୍ ନୋଟ୍ କହିକି ଆସିବ, ରାଇଟ୍? ଏଠି original invoice number, original invoice number ଯୋଉଟା ତମେ ମାନେ ଯୋଉ ଇନଭଏସ୍ ନମ୍ବରରେ ତମେ ପରଚେସ କରିଥିଲ, ସେଇ ଇନଭଏସ୍ ନମ୍ବର ଦବ, ମାନେ PUR/02, right? ମନେ ରଖିଥା, ଏଇଟା ତମର ଆଗକୁ ତମର କାମ ଦବ, ରାଇଟ୍? କାରଣ ସବୁ ଜିନିଷ ଏମିତି କମ୍ପାନୀ ଅଣ୍ଡରରେ ଯେ ଫାଇନାଲ ପ୍ରଡକ୍ଟ ସିଏ ପୁରା ରିସିଭ କରିଦବ ସେମିତି ନାହିଁ। ବହୁ ମାନେ ପ୍ରାୟ କ'ଣ 99% ଇଏରେ ଏମିତି ଏଇ ଡେବିଟ୍ ନୋଟ୍, କ୍ରେଡିଟ୍ ନୋଟ୍ ତମକୁ ଦରକାର ପଡ଼ିବ, right? Then party name Sharma ଟ୍ରେଡର୍ସକୁ ମୁଁ ରିଟର୍ନ କରୁଛି, ତାଠୁ ଆଣିଥିଲି, ତାକୁ ରିଟର୍ନ କରିବି। ପରଚେଜ ଆକାଉଣ୍ଟ, କ'ଣ ଆଇଟମ ରିଟର୍ନ କରିବି? କମ୍ପ୍ୟୁଟର 50, 10,000 ପ୍ରାଇସରେ ମୋର। ଦେନ୍ ମୁଁ ତାର ଟ୍ୟାକ୍ସଟା ଲଗେଇଦେବି, SGST। ବୁଝିଲା ଡେବିଟ୍ ନୋଟ୍ କେମିତି ହୁଏ? ଆଣ୍ଡ ଏଇଠି ନିଶ୍ଚୟ
Yes, sir.
ନାରେସନଟା ନିହାତି ତମେ ମେନସନ କରିବ। ଡେବିଟ୍ ନୋଟ୍ ଯେତେବେଳେ ଏଣ୍ଟ୍ରି କରୁଛ ୟା ଫିର କ୍ରେଡିଟ୍ ନୋଟ୍ ଯେତେବେଳେ ଏଣ୍ଟ୍ରି କରୁଛ, ସେତେବେଳେ ନାରେସନ ମଷ୍ଟ ୟୁଜ କରିବ, କାରଣ ତମକୁ ସେ କମେଣ୍ଟ କହିବେ ଏଇଟା କଷ୍ଟମର, ଏଇଟା ତମେ କାହିଁକି ରିଟର୍ନ କରୁଛ, ରାଇଟ୍? ଏଇଟା କାହିଁକି ତମେ ରିଟର୍ନ କରୁଛ, ସେଇଟା ତମେ ମେନସନ କରିବ ସେଠି, due to bad quality. Clear?
Yes, sir.
Accept. ବୁଝିଲା? ସେମ୍ ଜିନିଷ ତମର କ୍ରେଡିଟ୍ ନୋଟ୍ ହବ, ବଟ୍ କ୍ରେଡିଟ୍ ନୋଟ୍ ତମ ସେଲ୍ସ ଉପରେ ଆସିବ। ମାନେ ଧର ତମେ କାହାକୁ ସେଲ୍ କରିଛ, ଯିଏ ନେଇଛି ସିଏ ତମକୁ ପୁଣି ରିଟର୍ନ କଲା, ରାଇଟ୍? ତ ସେଇଟା ତମର କ୍ରେଡିଟ୍ ନୋଟ୍ରେ ଆସିବ, ସେଲ୍ସ ଉପରେ କ୍ରେଡିଟ୍ ନୋଟ୍ରେ ଆସିବ। ବୁଝିଲା? କ୍ଲିୟର? କ୍ଲିୟର ରୋହିତ, ଆକାଶ?
Yes, sir.
ଆକାଶ? ଆଚ୍ଛା, ତମର କାଲି କ୍ଲାସ୍ ହବନି, କାରଣ କାଲି ମୁଁ ରହୁନି, ରାଇଟ୍? ମଣ୍ଡେ କ୍ଲାସ୍ ହବ। ତ ଏବେ ତମ ପାଖରେ ଟାଇମ୍ ଅଛି ବି। ତମର ମଣ୍ଡେ ତ ଆମେ କରିବା ଆମର ଯୋଉ ମଲ୍ଟି ପ୍ରଡକ୍ଟ ଉପରେ କେମିତି ଟ୍ୟାକ୍ସ ଆମର ଲାଗୁଛି। କାଲି ଯେମିତି ରୋହିତ କହିଲା, ମଲ୍ଟି ପ୍ରଡକ୍ଟ ଉପରେ ଯୋଉ ଟ୍ୟାକ୍ସ ଲାଗୁଛି, ସେଇଟା କେମିତି ଏଣ୍ଟ୍ରି ହୁଏ, ସେଇଟା ଆମେ ମଣ୍ଡେ କରିବା। ଦେନ୍ TCS, TDS ଆମେ ଏଣ୍ଟ୍ରି କରିବା, ରାଇଟ୍? ଦେଖେଇଦେବି କେମିତି ତମର TCS କେମିତି, ଟ୍ୟାକ୍ସ କଲେକ୍ଟେଡ ଆଟ୍ ସୋର୍ସ କେମିତି ହୁଏ, ଟ୍ୟାକ୍ସ କେମିତି କଲେକ୍ଟେଡ ହୁଏ, ଆଣ୍ଡ TDS ତମର ଇନକମ୍ ଟ୍ୟାକ୍ସ କେମିତି କଟେ ତମର, ସେଇଟା ବି ମୁଁ ଟାଲିରେ ଦେଖେଇଦେବି। ପ୍ଲସ୍ ମୁଁ ଆଉ କିଛି ଏକ୍ସଟ୍ରା କ୍ଲାସ୍ ତମକୁ ଆଡ୍ କରୁଛି, ଯୋଉଥିରେ କି ଆମେ ତମର ଯାହା ବି ଡାଉଟ୍ ଫାଉଟ୍ ଯାହା ବି ରହୁଛି, ୟା ଫିର୍ ମୁଁ ଯଦି ଏକ୍ସପେରିମେଣ୍ଟ କିଛି ଯଦି କରିବି, କିଛି ପ୍ରୋଜେକ୍ଟ ଆକାରରେ ତମକୁ ଦଉଛି, ତମେ ସେଇ ପ୍ରୋଜେକ୍ଟ ଆକାରରେ ସେଇଟାକୁ ମାନେ ମୁଁ ତମକୁ ବୁଝେଇବି କେମିତି ହୁଏ ଆକ୍ଚୁଆଲି, ତମର କାମ ଗୁଡା କେମିତି ହୁଏ। ଯେତିକି ଏପର୍ଯ୍ୟନ୍ତ ଯେତିକି ହେଲା, ଏଇ ରିଲେଟେଡ ଟ୍ରାଞ୍ଜାକ୍ସନ ହୁଏ, ରାଇଟ୍? ଏଇ ରିଲେଟେଡ ଟ୍ରାଞ୍ଜାକ୍ସନ ତମର କମ୍ପାନୀ ମାନଙ୍କର ହୁଏ। ପ୍ଲସ୍ ସେ ଆଉ କିଛି ଜିନିଷ ଏକ୍ସଟ୍ରା ଅଛି ଯୋଉଟା କି ତମର କମ୍ପାନୀ ମାନଙ୍କରେ ହୁଏ, ରାଇଟ୍? ସେଇ ଜିନିଷ ଆମେ ଆଉ ଦି ତିନିଟା ଏକ୍ସଟ୍ରା କ୍ଲାସ୍ ତମର ସରିଯିବ, TDS ପରେ ତମର ସରିଯିବ ଟାଲି କ୍ଲାସ୍, ବଟ୍ ଆଉ ଦି ତିନିଟା ଏକ୍ସଟ୍ରା ମୁଁ କ୍ଲାସ୍ ରଖୁଛି, ଯୋଉଟା କି ଡାଉଟ୍ କ୍ଲିୟର କ୍ଲାସ୍ ହିସାବରେ ସେଟା ଆମେ ହିସାବ କରିବା। କ୍ଲିୟର?
Yes, sir.
ଏବେ ମୁଁ ଗୋଟେ କୋଶ୍ଚିନ୍ ଗୋଟେ ଆଟାଚମେଣ୍ଟ କରୁଛି। ଏବେ ମୁଁ ଗୋଟେ କୋଶ୍ଚିନ୍ ଗୋଟେ ଆଟାଚମେଣ୍ଟ କରୁଛି, ସେଇଟା ଫଟାଫଟ ମତେ କରିକି 4ଟା ସୁଦ୍ଧା ମତେ ଦବ, ହେଲା? ତାର ଟ୍ରାଏଲ ବାଲାନ୍ସ ଆଉ ବାଲାନ୍ସ ସିଟ୍ ମତେ ଆଟାଚମେଣ୍ଟ କରିକି ଦବ, ଏକ୍ସେଲ ସିଟ୍ ଆଟାଚମେଣ୍ଟ କରିକି ମତେ ମୋ ଗ୍ରୁପରେ ତମେ ଛାଡ଼ିଦବ, ହେଲା? Clear?
Yes, sir. Yes, sir.
Okay, ମୁଁ ତମକୁ 4ଟା ଯାଏଁ ଟାଇମ୍ ଦେଲି। ମୁଁ ଏବେ ଆଟାଚମେଣ୍ଟ ଗୋଟେ କରୁଛି, ଠିକ ଅଛି? ତ ତାର ଟ୍ରାଏଲ ବାଲାନ୍ସ ଆଉ ବାଲାନ୍ସ ସିଟ୍ ଏକ୍ସେଲ ସିଟ୍ରେ ଏକ୍ସପୋର୍ଟ କରିକି ଗ୍ରୁପରେ ଆଟାଚ କରିବ, ଠିକ ଅଛି?
Okay, sir.
Okay, thank you.
Thank you, sir.